Sampath, happy Independence Day.
Thank you, same to you.
Question ପଚାରିବି ତମକୁ, ରାପିଡ୍ ଫାୟାର ରାଉଣ୍ଡ।
ପଚାର।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
15 ଅଗଷ୍ଟ 1947 ମସିହା।
15 ଅଗଷ୍ଟକୁ କୋଉ ଦିବସ କୁହାଯାଏ? ଗଣତନ୍ତ୍ର ଦିବସ କି ସ୍ୱାଧୀନତା ଦିବସ?
ସ୍ୱାଧୀନତା ଦିବସ ବୋଧେ କୁହାଯାଏ।
ସ୍ୱାଧୀନତା ଦିବସ ହିଁ କୁହାଯାଏ।
ଆଚ୍ଛା ହଉ, ସ୍ୱାଧୀନତା ଦିବସ ହିଁ କୁହାଯାଏ।
ଇଂରେଜ ମାନେ ଆମ ଦେଶ
ମୁଁ ଟିକେ କନଫ୍ୟୁଜ ଥିଲି ଆକ୍ଚୁଆଲି। ମୋର ସବୁବେଳେ ପାଇଁକା ସ୍ୱାଧୀନତା ଦିବସ ଆଉ ଗଣତନ୍ତ୍ର ଦିବସ ଏପଟ ସେପଟ ହେଇଯାଏ।
ଆପଣ ଇଣ୍ଡିଆନ ତ?
ମୁଁ ଇଣ୍ଡିଆ ନା, ମୋ ଛାତି ବି ଚିରିଦେଲେ ଇଣ୍ଡିଆ ଲେଖା ହେଇଛି।
ଓକେ। ଆଉ ଇଂରେଜ ମାନେ ଆମ ଦେଶ କେବେ ଛାଡ଼ିକି ଯାଇଥିଲେ? ତୃତୀୟ କୋଶ୍ଚିନ୍ ଆମର।
ଇଂରେଜମାନେ ଦେଶ ଛାଡ଼ି ଯାଇଥିଲେ 15 ଅଗଷ୍ଟ ପୂର୍ବରୁ, 14 ଅଗଷ୍ଟରେ।
ତାହେଲେ
ସେଇଥିପାଇଁକା 15 ଅଗଷ୍ଟରେ ଦେଶ ସ୍ୱାଧୀନତା ଡିକ୍ଲେୟାର ହେଲା।
ସିଓର?
ହଁ।
ଆଉ ଦେଶର ଛୋଟ ଛୋଟ ଛୁଆମାନଙ୍କ ପାଇଁକା କ'ଣ ମେସେଜ ଦେବାକୁ ଚାହିଁବେ?
ଦେଶର ଛୁଆମାନଙ୍କ ପାଇଁକା ପାଠ ପଢ଼, ଆଗକୁ ବଢ଼।
ଓକେ। ଯେଉଁମାନଙ୍କ ପାଠ ପଢ଼ିବାକୁ ଇଚ୍ଛା ନାହିଁ?
ଯେଉଁମାନଙ୍କର ପାଠ ପଢ଼ିବାର ଇଚ୍ଛା ଶକ୍ତି ନାହିଁ।
ଇଚ୍ଛା ଶକ୍ତି ନୁହଁ, ଇଚ୍ଛା ଶକ୍ତି ଅଛି କିନ୍ତୁ ଇଚ୍ଛା ନାହିଁ।
ଯେଉଁମାନଙ୍କର ପାଠ ପଢ଼ିବାର ଇଚ୍ଛା ନାହିଁ, ମୁଁ ଏଇଟା ମେସେଜ ପାସ୍ କରିବି କି ଯେଉଁମାନଙ୍କର ଆକ୍ଚୁଆଲି ପାଠ ପଢ଼ୁଛନ୍ତି, ତାଙ୍କ ଆଖପାଖର ଲୋକମାନେ ତ ସେମାନେ ତାଙ୍କୁ ମୋଟିଭେଟ୍ କରନ୍ତୁ ଆଉ ଇନ୍ସପାୟାର କରନ୍ତୁ ଆଗକୁ ବଢ଼ିବା ପାଇଁକା।
ଓକେ। ଆଉ କିଛି ମେସେଜ ଦେବେ ସ୍ୱାଧୀନତା ଦିବସ ଉପଲକ୍ଷେ?
ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଏଇଟା ମେସେଜ ଦେଉଛୁ କି ଆମର ପ୍ରଧାନମନ୍ତ୍ରୀ ଯାହା ଆଜି କହିଲେ ଆତ୍ମନିର୍ଭରଶୀଳ ହେବାକୁ, ତ ନିଜେ ନିଜେ ଆତ୍ମନିର୍ଭରଶୀଳ ହୁଅ ଆଉ ନିଜେ ନିଜକୁ ଇନୋଭେଟ୍ କର, ନିଜେ ନିଜକୁ ଆଗକୁ ବଢ଼ାଅ। ଆଉ କିଛି ବୟସ ସୀମା ପରେ, 20 ବର୍ଷ ପରେ କିମ୍ବା 21 ବର୍ଷ ପରେ ବାପା ମାଆଙ୍କ ଉପରେ ଅଧିକ ଡିପେଣ୍ଡ କରନି।
ହୁଁ ହୁଁ
ନିଜେ କେମିତି ପଇସା ଇନକମ୍ କରିବ ତାର ଯୋଜନା ନିଜେ ହିଁ କର।
ହୁଁ, ଭଲ କଥାଟି କହିଲେ ଆପଣ। ଆଉ ଗୋଟେ କ'ଣ ପଚାରିଥାନ୍ତି ଯେ ଭୁଲିଗଲି ଆକ୍ଚୁଆଲି।
ପଚାରନ୍ତୁ, ଭାବନ୍ତୁ।
କୋଶ୍ଚିନ୍ଟା ମନେ ପଡ଼ୁନି ଆକ୍ଚୁଆଲି। କ'ଣ ଭାବିଥିଲି। ଯଦି ଆପଣ ଏବେ ସପୋଜ ଭାବି ନିଅନ୍ତୁ କି ଆମ ଦେଶ ସ୍ୱାଧୀନ ହେଇନଥାନ୍ତା 1947 ମସିହା ଅଗଷ୍ଟ 15ରେ, ତାହେଲେ କ'ଣ କରୁଥାନ୍ତେ ଆପଣ ଯଦି ସ୍ୱାଧୀନ ହେଇନଥାନ୍ତା ଦେଶ ସେଇ ଟାଇମ୍ରେ?
ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍। ଯଦି ସ୍ୱାଧୀନ ହେଇନଥାନ୍ତା,
ୟେସ୍, ଏକ୍ଜାକ୍ଟଲି।
ତାହେଲେ ଭାରତଟା ଭାରତ ହେଇନଥାନ୍ତା।
ଭାରତ ତ ସ୍ୱାଧୀନ ହେବା ପୂର୍ବରୁ ବି ଭାରତ ଥିଲା।
ଭାରତ ଯେହେତୁ ଇଂରେଜମାନେ ଶାସନ କରୁଥିଲେ, ତ ଭାରତକୁ ଅକୁପାଏ କରିକି ତ ଭାରତକୁ ଇଂଲଣ୍ଡ ସହିତ ମିଶେଇ ଦେଇଥାନ୍ତେ।
ଓକେ, ପ୍ରୋବାବ୍ଲି।
ମିଶେଇ ଦେଇଥାନ୍ତେ।
ହୁଁ ହୁଁ
ତ ଭାରତକୁ କହିଥାନ୍ତେ ଇଂଲଣ୍ଡ, ମାନେ ଭାରତ ଆଉ ଇଂଲଣ୍ଡ ଦୁଇଟା ମିଶିକି ହେଇଥାନ୍ତା ଇଂଲଣ୍ଡ ହେଲା। କିନ୍ତୁ ଯୋଉ ଭାରତ ପୁରା ମାଇନରିଟି ଅଣ୍ଡରରେ ଥାନ୍ତା ଆଉ ଆକ୍ଚୁଆଲି ଇଂରେଜ ମାନେ ସେମାନେ ମେଜରିଟିରେ ଥାନ୍ତେ।
ହୁଁ ହୁଁ
ଯୋଉ ଆଜିକାଲି କୁହାହଉଛି ମାଇନରିଟି ଆଉ ମେଜରିଟି, ତ ପୁରା ଏଣ୍ଟାୟାର ଭାରତର ମାଇନରିଟିରେ ହିଁ ଥାନ୍ତା ଯଦି ଦେଶ ସ୍ୱାଧୀନ ହେଇନଥାନ୍ତା।
ଫାଇନାଲ କୋଶ୍ଚିନ୍, ଆପଣ ରାତିରେ କାହିଁକି ଚଷମା ଲଗେଇଛନ୍ତି, ଗଗଲ୍ସ ଲଗେଇଛନ୍ତି?
ଏଇଟା ମୋର ନିଜର ଷ୍ଟାଇଲ ଆକ୍ଚୁଆଲି, ରାତିରେ ଗଗଲ୍ସ ଲଗେଇବା।
ହଉ।
ଏଇଟା ଅପୁନକା ଷ୍ଟାଇଲ।
ତ finally happy Independence Day, Mister Sampath, ଆପଣଙ୍କୁ ବି ଆଉ ଥରେ।
Thank you so much and same to you, and happy Independence Day to entire country.